ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଏବେ ମିଳିବାକୁ ଯାଉଛି ରାଇସ୍ ATM କାର୍ଡ଼। ତ ଆପଣ ଯେମିତି ATM ମେସିନ୍ରୁ ଟଙ୍କା ବାହାର କରିପାରନ୍ତି, ସେହିଭଳି ରାଇସ୍ ATM କାର୍ଡ଼ ବ୍ୟବହାର କରି ଆପଣ ମାଗଣାରେ ରାସନ ଜିନିଷ ପାଇପାରିବେ। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏବେ ଦେଶରେ ସରକାର ବଦଳିବା ପରେ ଦେଶରେ ସବୁ ଜିନିଷ ବଦଳିବାରେ ଲାଗିପଡ଼ିଛି। ଏବେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ATM କାର୍ଡ଼ ଦିଆଯିବ ବୋଲି ଘୋଷଣା କରାଯାଇଛି, ଯାହାଦ୍ୱାରା ଆପଣ ସାରା ଭାରତରେ ଏହି କାର୍ଡ଼କୁ ବ୍ୟବହାର କରିପାରିବେ। ତ ଆପଣ ଯେମିତି ATM କାର୍ଡ଼ ବ୍ୟବହାର କରି ଟଙ୍କା ପାଇପାରନ୍ତି, ସେ ATM କାର୍ଡ଼ ବ୍ୟବହାର କରି ଆପଣ ରାସନ ପାଇପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ATM ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହେ ଭିତରେ ଖୋଲିବ ଚାଉଳ ATM। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ATM ସାରା ଦେଶରେ ଏହି କାର୍ଡ଼ ବ୍ୟବହାର କରିପାରିବେ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ, ଗୁରୁଗ୍ରାମ, କର୍ଣ୍ଣାଟକ, ହରିୟାଣା, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟରେ ଏହି କାର୍ଡ଼ର ବ୍ୟବହାର ଲାଗୁ ହୋଇସାରିଛି। ବର୍ତ୍ତମାନ ଏହା ଏବେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ ଏହା ପ୍ରତି ଜିଲ୍ଲାରେ ଲାଗୁ ହେବ ବୋଲି କୁହାଯାଇଛି। ରାଜ୍ୟରେ ପ୍ରାୟ 50 ଲକ୍ଷ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ହଟାଇ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଏହି କାର୍ଡ଼ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ରାଇସ୍ ATM ମାଧ୍ୟମରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯିବ ବୋଲି ଜଣାପଡ଼ିଛି। ତେବେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ସାମଗ୍ରୀ ପାଇବା ପାଇଁ ଆଉ ଲମ୍ବା ଲାଇନ୍ କରି ରହିବାକୁ ପଡ଼ିବ ନାହିଁ। ସେମାନେ ଏହି ରାଇସ୍ ATM ବ୍ୟବହାର କରି ରାସନ ପାଇଯାଇପାରିବେ।